ପୁଲିସ ଏସ୍ଆଇ ମହାକେଳେଙ୍କାରୀ ଘଟଣା ସିବିଆଇର ପ୍ରାଥମିକ ଚାର୍ଜସିଟ୍ ଦାଖଲ। ଚାର୍ଜସିଟ୍ରେ ତଥ୍ୟ ପ୍ରମାଣ ସହ ରହିଛି 16 ଜଣଙ୍କ ନାଁ। ଅଭିଯୁକ୍ତଙ୍କ ମଧ୍ୟରେ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ ସମେତ 16 ଜଣଙ୍କ ନାଁ। ଆହୁରି ଅନେକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ। ତଦନ୍ତ ଜାରି ରଖିଛି ସିବିଆଇ। ଭୁବନେଶ୍ୱର ଏୟାରପୋର୍ଟରେ ଉତ୍ତେଜନା। ଦୁଇ ବାଂଲାଦେଶୀ ଯାତ୍ରା କରୁଥିବା ସନ୍ଦେହରେ ଉତ୍ତେଜନା। ଗତକାଲି ଦୁଇ ଯୁବକଙ୍କୁ ଏୟାରପୋର୍ଟରେ ପ୍ରବେଶ ବେଳେ ଅଟକ ରଖିଥିଲେ ଲୋକେ। ପରିଚୟ ପଚାରି ବାଂଲାଦେଶୀ ଜାଣିବା ପରେ ଉତ୍ତେଜନା ସୃଷ୍ଟି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲା, କୁଲଦୀପ ସେଙ୍ଗାରକୁ ଦିଲ୍ଲୀ ହାଇକୋର୍ଟରୁ ଜାମିନ ବିରୋଧରେ ସିବିଆଇର ଆବେଦନ ପ୍ରସଙ୍ଗ ସିଜେଆଇ ନେତୃତ୍ୱାଧୀନ ସୁପ୍ରିମକୋର୍ଟ ଖଣ୍ଡପୀଠରେ ଚାଲିଛି ଶୁଣାଣି। କୋର୍ଟ ପରିସର ବାହାରେ ମହିଳା କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ଆନ୍ଦୋଳନକାରୀଙ୍କୁ ଉଠାଇଲା ପୁଲିସ, କଡ଼ା ସୁରକ୍ଷା ବ୍ୟବସ୍ଥା। ଆରାବଳୀ ପର୍ବତରେ ଖଣି ଖନନ ପ୍ରସଙ୍ଗ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ। ନଭେମ୍ବର 20ରେ କେନ୍ଦ୍ର ସରକାରଙ୍କ ନୂତନ ବ୍ୟାଖ୍ୟାକୁ ସୁପ୍ରିମକୋର୍ଟ ସ୍ୱୀକୃତି ପ୍ରଦାନ କରିବା ପରେ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ପ୍ରତିବାଦ। ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ। ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଜଳିଗଲା ଦୁଇଟି ବଗି। ଆନ୍ଧ୍ରପ୍ରଦେଶ ୟଲାମାଞ୍ଚିଲି ଷ୍ଟେସନ ନିକଟରେ ଲାଗିଲା ନିଆଁ, ଜଣେ ଯାତ୍ରୀଙ୍କ ମୃତ୍ୟୁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ରେଲୱେ ବିଭାଗ ପକ୍ଷରୁ ଖୋଳତାଡ଼ ଜାରି। ଗାଜାରେ ଶାନ୍ତି ପ୍ରତିଷ୍ଠା ଲାଗି ନୂଆ ବର୍ଷରୁ ପଦକ୍ଷେପ। ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଆଲୋଚନା। ଫ୍ଲୋରିଡାସ୍ଥିତ ଟ୍ରମ୍ପଙ୍କ ମାରେ ଲାଗୋ ପ୍ରାସାଦରେ ହେବ ଭେଟଘାଟ। ଜାନୁଆରୀରେ ବିଶ୍ୱ ଅର୍ଥନୈତିକ ସମ୍ମିଳନୀ ଫୋରମରେ ବି ହେବ ଆଲୋଚନା। ଦିଲ୍ଲୀରେ ଘନ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ କରୁଛି କଲବଲ। ସକାଳ 7ଟାରେ ବାୟୁର ମାନ 400 ପାର। ବିବେକ ବିହାରରେ ସର୍ବାଧିକ ଏକ୍ୟୁଆଇ 458 ରେକର୍ଡ। କୁହୁଡ଼ି ପ୍ରଭାବରୁ ଦୃଶ୍ୟମାନ କ୍ଷମତା 125 ମିଟରକୁ ହ୍ରାସ। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଅନେକ ବିମାନର ଉଡ଼ାଣ ବିଳମ୍ବ।